ଭୁଲି ଯାଇଥିଲେ ବ୍ରସ୍ ନେଇ ଯାଉଛି। ଆଙ୍କେ ଏବେ ବାହାରିଛନ୍ତି, ତାଙ୍କ ସାର୍ଙ୍କର ପାର୍ଟି ଅଛି, ସେଥିପାଇଁ ଯାଉଛନ୍ତି। ଲିଅ ବ୍ରସ୍, ଯାଉଛନ୍ତି। ଆଉ ଆମ ଘରେ ଗୋଟେ କୁନି ବେବି ଅଛି। ଆରେ ଏହା ଖାଲି ଡରଉଛନ୍ତି ତାକୁ। ବାଏ ବାଏ କରିଦେ। Hi friends, good morning, welcome. ସମସ୍ତଙ୍କୁ welcome କରିଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହେଁ। ଆଜି ହେଉଛି ସାବିତ୍ରୀର ପରଦିନ, ମାନେ ଆଜି ହେଉଛି ଶନିବାର। ତ ସାବିତ୍ରୀ ବ୍ରତ କେମିତି କ'ଣ ଗଲା ଆପଣମାନଙ୍କ ସହିତ ତ ମୁଁ ନିହାତି ସେୟାର କରିବି। ତା ପୂର୍ବରୁ ଆଜି କ'ଣ କ'ଣ କରୁଛି ସେଗୁଡ଼ାକ ମଧ୍ୟ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, କାଲି ତ ଉପବାସ ଥିଲା, ତ ଆଜି ମୁଁ କ'ଣ କରୁଛି, ଅଟା ଦଳି ଦେଇଛି, ପୁରୀ ଟିକେ ବନେଇବା, ମଟର ଟିକେ ବତୁରେଇଛି, ମଟର ଟିକେ ହେଲେ ପୁରୀ ଆଉ ମଟର ଆଳୁ ତରକାରୀ ଟିକେ ବନେଇବା। ତାପରେ କ'ଣ କ'ଣ ସବୁ କରୁଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ୟାକୁ ଦେଖ କ'ଣ ହେଉଛି। ଶୋଇଲା।
ଆମର ନଟି ବେବିର ନଟି ନଟି ସବୁ କାମ କେମିତି ହେଉଛି। ସିଏ ବହୁତ ନଟି, ସୁନା ପିଲା ଆମର, ସୁନା ପୁଅ।
ମୋର ରୋଷେଇ ବର୍ତ୍ତମାନ ସରିଗଲା। ରୋଷେଇ ମାନେ କ'ଣ, ଜଳଖିଆ ବନେଇଦେଲି ପୁରୀ ଚାରିଟା, ଆଉ ବେଶୀ ଖାଇ ହେବନି, ପୁରୀ ଚାରିଟା। ତ ମଟର ଆଳୁ ଘୁଗୁନି ଟିକେ ବନେଇ ଦେଇଛି। ମଟର ଆଳୁ ଘୁଗୁନିକୁ ପୁରୀ ଖାଇଦେବି, ଚଟଣି ଫଟନି ଆଉ ବନେଇ ହେବନି। ତ ତାପରେ ମୁଁ ବସେଇଦେବି ଆଜି ରୋଷେଇ କରିବି ଭାତ ଆଉ ଡାଲମା ଟିକେ କରିବା, କାରଣ ବହୁତ ଦିନ ହେଲା ଖାଲି ପଖାଳ ପଖାଳ ଖାଇକି ହାଲିଆ ଲାଗିଲାଣି। ତ ଆଜି ଭାତ ଡାଲି ଟିକେ କରିବା, ଦେଖିବା ତାପରେ କ'ଣ କେମିତି ହେଉଛି। କୁଆଡ଼େ ଯିବାର ଯଦି କାମ ପ୍ରୋଗ୍ରାମ୍ ହେଲେ ତାହେଲେ ଯାଇ ବି ପାରେ। ତ ଚାଲନ୍ତୁ, ତା ପୂର୍ବରୁ କ'ଣ କ'ଣ କରୁଛି ଦେଖିଦେଉଛି ଆପଣମାନଙ୍କୁ। ଚାରିଟା ବନେଇଛି ଆଉ ମଟର ଆଳୁ ଘୁଗୁନି ହେବ। ତାପରେ ଭାତ ପାଣି ରେଡ଼ି କରିଦେଇଛି, ଭାତ ହିଁ ବସେଇବି। ତ ଚାଲନ୍ତୁ, ତାପରେ କ'ଣ କ'ଣ ସବୁ କରୁଛି, ଖାଇଲା ପିଇଲା ବେଳେ କ'ଣ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରୀକୁ ଘୁଗୁନି ରେଡ଼ି ହେଇଗଲା। ତାପରେ ହେଉଛି ଚା ଟିକେ ବନେଇଛି, ମିକ୍ସଚର୍ ଦେଖିବା ଖାଇଲେ ଖାଇବି, ନହେଲେ ନାହିଁ, କିନ୍ତୁ ଚା ଟିକେ ହେବ ଆଉ ପୁରୀ ଆଳୁ ଘୁଗୁନି। ତ ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ଟିକେ, ତାପରେ କଥା ଅଛି।
ତ ଫ୍ରେଣ୍ଡସ୍, ଏମିତି କିଛି କାମ ପଡ଼ିଲା, ସେଥିପାଇଁ ମୁଁ ବ୍ୟସ୍ତରେ ବାହାରିକିରି, ମାନେ ଅତି ବ୍ୟସ୍ତରେ ପଳେଇଲି। ତ ତା ଭିତରେ ମୁଁ ବସ୍ରେ ଥିଲି, ତେଣୁକରି ଭାବିଲି କୁଆଡ଼େ ଯିବାର ପ୍ରୋଗ୍ରାମ୍ ତ ମାନେ ଏଠି କ'ଣ ବସ୍ରେ କିଛି କହିହେବନି, ତେଣୁକରି ବସ୍ରେ ଛୋଟ ଗୋଟେ କ୍ଲିପ୍ଟେ ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବୋଧେ କାହାର ଗୋଟେ ବ୍ରତ ଘର ହେଉଥିଲା। ତ ଚାଲନ୍ତୁ ଦେଖିବା।
ଗୁପଚୁପ୍ ଆସିଥିଲା ବୁଲିବା ପାଇଁ ଆମ ଏପଟ, ତାପରେ ଆଙ୍କେ ଥିଲେ, ସେଥିପାଇଁ ଯାଇକି ଗୁପଚୁପ୍ ଟିକେ ନେଇକି ଆସିଲୁ, ଖାଉଛୁ ଆଉ ଖାଇବା। କାଲି ହେଲା ସାବିତ୍ରୀ ବ୍ରତ, ଆଜି ଉପାସ ଥିଲି କାଲି। ତ ଆଜି ଖାଇବାରେ କ'ଣ କ'ଣ ବନେଇଛି? ଭାତ, ଡାଲି, ତାପରେ ହେଉଛି ଆଳୁ ଭର୍ତ୍ତା, ପାମ୍ପଡ଼ ଛଣାକୁ ତରକାରୀ, ମଟର ଆଳୁ ତରକାରୀ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଭୋକ ପ୍ରବଳ ହେଲାଣି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ସେ ଭିଡ଼ିଓଟିକୁ ମାନେ କ'ଣ କରାଯିବ, ଅଧିକ ଲଙ୍ଗ୍ ଭିଡ଼ିଓ ଆଉ ନେଇପାରୁନି ମୁଁ। ତ ସର୍ଟକଟ୍ ଭିଡ଼ିଓରେ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ଅଛି, ସବୁଦିନ ଖାଇବା ପିଇବା ଏସବୁ କ'ଣ ଦେଖେଇବି, ତ ଯେତିକି ଅନ୍ୟ କଣ୍ଟେଣ୍ଟ ଗୁଡ଼ାକ ଥିଲା ସେଇଟା ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ୟା ପରେ କିଛି ଗୋଟେ ବୁଲିବା ପାଇଁ ପ୍ଲାନ୍ କରୁଛୁ, ଦେଖିବା ଯଦି ହେଲା ତାହେଲେ ଆମ କନ୍ଧମାଳରେ ମାନେ ବହୁତ ଭଲ ଜାଗା ଯେଉଁଟା ଅଛି ଗୋଟେ, ଏତେ ଖାସ୍ ମାନେ ଭଲ ତ ବହୁତ ଗୁଡ଼ାଏ ଜାଗା ଅଛି, ବଟ୍ ସେଇଟା ଗୋଟେ ଅଛି ନା ଧାର୍ମିକ ସ୍ଥଳ, ଯେଉଁଠିକି ସମସ୍ତେ ଯାଇପାରିବେ, ଗୋଟେ ଆତ୍ମା ଶାନ୍ତି ହେଲା ଭଳିଆ ଗୋଟେ ଜାଗା। ତ ଆଙ୍କେ ଆସନ୍ତୁ, ଆଙ୍କର ମୋର ଦେଖିବା ପ୍ଲାନ୍ କରିବା ଆଉ ଯାଇକି ଆସିବା। ଆଉ ତ ଆଜିର ଭିଡ଼ିଓଟି ବହୁତ ଛୋଟ ଅଛି ଜାଣୁଛି। ତ ଯେହେତୁ ସାବିତ୍ରୀ ବ୍ରତ ଥିଲା, ଖାଇବା ପିଇବା ଛଡ଼ା ମୁଁ ଆଉ କ'ଣ କଲି, ଘରେ କେହି ନାହାନ୍ତି, ଆଉ ଜଣେ କ'ଣ ବକ ବକ ହେଇକି ଭିଡ଼ିଓ ବନେଇବି, ସେଥିପାଇଁ ସେତିକି ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ଭିଡ଼ିଓଟିକୁ ଫ୍ରେଣ୍ଡସ୍ ବେଶୀ ଲମ୍ବା କରିବିନି। ତ ଚାଲନ୍ତୁ, ତାପରେ ଭିଡ଼ିଓ କ'ଣ ହେବ ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ତା ପୂର୍ବରୁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, ତ ଆହୁରି ଖୁସି ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.